ଯୁଗ ସହ ତାଳ ଦେଇ ଗାଁ ଛାଡ଼ି ସହର ମୁହାଁ ଯୁବପିଢ଼ି। ପାଠ ପଢ଼ି ଚାକିରି କରିବା ଆଜିକାଲି ପିଲାମାନଙ୍କର ଏକମାତ୍ର ଲକ୍ଷ୍ୟ। ହେଲେ ଏମିତି ବି ଅନେକ ଅଛନ୍ତି, ଯିଏ ମୋଟା ଅଙ୍କର ଦରମା ପାଉଥିବା ଚାକିରି ଛାଡ଼ି କିଛି ନୂଆ କରିବାର ସ୍ୱପ୍ନ ଦେଖୁଥାନ୍ତି ଆଉ ତାକୁ ସାକାର କରିବାକୁ ଲଗାଇ ଦିଅନ୍ତି ନିଜ ଜୀବନର ସର୍ବସ୍ୱ। ଆମେ କହୁଛୁ ଭଦ୍ରକ ବ୍ଲକ ଆନନ୍ଦ ବଜାର ଗ୍ରାମର ବିଜୟ କୁମାର ସାହୁଙ୍କ ଦୁଇ ପୁଅ ରାଜେଶ ଓ ଗଣେଶଙ୍କ କଥା, ଯିଏକି ପେଶାରେ ଜଣେ ଇଞ୍ଜିନିୟର। କିନ୍ତୁ କରୋନା ସମୟରେ ଚାକିରି ଛାଡ଼ି ନିଜ ଗ୍ରାମରେ ଏକ କୁକୁଡ଼ା ଫାର୍ମ ପ୍ରତିଷ୍ଠା କରି ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନ୍ୟମାନଙ୍କୁ ମଧ୍ୟ ରୋଜଗାରର ପନ୍ଥା ଦେଖାଇ ପାରିଛନ୍ତି। ଏଥିସହ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ହୋଇପାରିଛନ୍ତି ଜଣେ ପ୍ରତିଷ୍ଠିତ ସଫଳ ବ୍ୟବସାୟୀ। ତେବେ ଚାକିରି ପଛରେ ନ ଗୋଡ଼େଇ ନିଜେ ଦୃଢ଼ ମନୋବଳ ସହ କିଛି କରିବା ପାଇଁ ଚେଷ୍ଟା କଲେ ମାସକୁ ଅତି କମ୍ରେ 30ରୁ 40 ହଜାର ଟଙ୍କା ରୋଜଗାର କରିପାରିବେ ବୋଲି କହନ୍ତି ରାଜେଶ ଓ ଗଣେଶ।
ଚାକିରି ଆଶାରେ ରହିଲେ ତ ସେ ଆଶା ଆଶାରେ ରହିଯିବ। ମେ ବି ଯଦି ଚାକିରି ଯଦି ଭଲ କ୍ୱାଲିଫିକେସନ୍ ଥିବ, ଚାକିରି ତ ମିଳିଯିବ ନିଶ୍ଚିତ। କିନ୍ତୁ ନିଜେ କିଛି ଆମେ ଯଦି କରିବା ପାଇଁ ଚାହିଁବା, ନିଶ୍ଚିତ ଭାବେ କରିପାରିବା, ଯେଉଁଟାକି ମୁଁ ଆଜି କରିକି ଦେଖେଇଛି, ନିଜେ ବି କରିପାରିଛି। ଆଉ ନିଶ୍ଚିତ ଭାବେ ନିଜେ ମାନେ ଚେଷ୍ଟା କଲେ କରିପାରିବା। ଯଦି ଟିକେ ଫାଇନାନ୍ସିଆଲ୍ ବ୍ୟାକଗ୍ରାଉଣ୍ଡ ଥିବ ବା ଫାଇନାନ୍ସିଆଲ୍ ସପୋର୍ଟ ଥିବ, ତ ନିଶ୍ଚିତ ଭାବେ ନିଜେ ବିଜନେସ୍ କଲେ ମୋ ମତରେ ଚାକିରିଠୁ ବେଟର୍ ହେବ ବିଜନେସ୍। ନାଁ ହେଉଛି ରାଜେଶ କୁମାର ସାହୁ, ବାପାଙ୍କ ନାଁ ବିଜୟ କୁମାର ସାହୁ, ଆନନ୍ଦ ବଜାର, ଯେଉଁଟାକି ଭଦ୍ରକ ବ୍ଲକରେ ଯାଉଛି। ଆଉ ଚାକିରି ମୁଁ ଟାଟା ମୋଟର୍ସ ଥିଲି। ମୋର ଇଏ କ୍ୱାଲିଫିକେସନ୍ ହେଲା BTech mechanical engineering. Tata Motors senior quality engineer ଥିଲି। ଯେତେବେଳେ ଆମର କୋଭିଡ଼ ହେଲା, ତ କୋଭିଡ଼ରେ ତ ସମସ୍ତେ ଜାଣିଛନ୍ତି କେଉଁ ପ୍ରକାର ଲୋକମାନେ ହଇରାଣ ହେଇଛନ୍ତି। ସେ ସମୟରେ ମୁଁ ଜବ୍ ଛାଡ଼ିକି ମୁଁ ଭାବିଲି ଜବ୍ରେ ରହିକି ଆଉ କ'ଣ ବି ମାନେ କ'ଣ ହେବ, ସେଥିପାଇଁ ଆସିକି ନିଜେ କିଛି କରିବା ପାଇଁ ଚେଷ୍ଟା କରିଥିଲି। ତ ତା ପୂର୍ବରୁ ମୋର ବାପା ଆଉ ଭାଇ ଏମାନେ ମିଶିକି ପୋଲଟ୍ରି ଇଣ୍ଡଷ୍ଟ୍ରିରେ ଥିଲେ। ତ ଆସିକି ମୁଁ ଲେୟର୍ ୟୁନିଟ୍ଟା ଷ୍ଟାର୍ଟ କରିବା ପାଇଁ ପ୍ଲାନ୍ କରିଥିଲି। ତାପରେ ଆରମ୍ଭ କଲି ଲେୟର୍ ୟୁନିଟ୍ ଆସିକି। ଆଉ ଦେଖନ୍ତୁ, ଚାକିରି କଲେ, ଚାକିରି ତ ଏମିତି ବି ମୁଁ ଚାକିରିରେ ଥିଲେ ଏବେ ବି ରହିଥାନ୍ତି। ଚାକିରି କରିଥିଲେ ଯାହାହେଲେ ପର ଅଣ୍ଡରରେ ରହିକି ଚାକିରି କରିବାକୁ ପଡ଼ିଥାନ୍ତା। ବଟ୍ ଏମିତି ମୁଁ ଏଇଠି ରହିକି ମୁଁ କମ୍ ସେ କମ୍ ବର୍ତ୍ତମାନ 12 ଜଣ 13 ଜଣ ଏମ୍ପ୍ଲୟି ରଖିକି ତାଙ୍କୁ କମ୍ ସେ କମ୍ ତାଙ୍କ ଯେଉଁ ଡେଲି ଆର୍ନିଂସଟା ମୁଁ ଦେଇପାରୁଛି ତାଙ୍କୁ, ତ ସେଇଥିରେ ମୋତେ ଖୁସି ଲାଗିଲା। ସେଥିପାଇଁ ମୁଁ ଚାକିରି ଛାଡ଼ି ନିଜେ କିଛି କରିବା ପାଇଁ ଚେଷ୍ଟା କରିଥିଲି। ବର୍ତ୍ତମାନ ତ ମୋର ଏଇଠି ଯାହା ଅଛି, ଲେୟାର ୟୁନିଟ୍ରେ ଯାହା ଅଛି, ବର୍ତ୍ତମାନ ମୋର BB 300 breed ଅଛି। ଏଥିରେ ବର୍ତ୍ତମାନ 13,000 ଷ୍ଟ୍ରେଙ୍ଗଥର ଅଛି ଫାର୍ମ, 13,000 ବାର୍ଡ଼ ଅଛି। ଆଉ ସେମିତି ଦେଖିବାକୁ ଗଲେ ମୋର ଅଲଗା ବି ହେଚେରୀ ବି ଅଛି। ହେଚେରୀରେ ମୋର ବିଭିନ୍ନ ପ୍ରକାର ବ୍ରିଡ଼୍ ବାହାରୁଛି, ଯେଉଁଟାକି କଲର୍ ବାର୍ଡ଼ ଆସୁଛି, FFG ଆସୁଛି, ବ୍ରଏଲର୍ ଆସୁଛି, ବିଭିନ୍ନ ପ୍ରକାର ବ୍ରିଡ଼୍ ବାହାରୁଛି ତା ଦେହରେ। ସେଇଟା ବି ସେଲ୍ ବି ହେଉଛି। ସେଇଟା ଇନଭେଷ୍ଟ ଏଇ ଲେୟର୍ ୟୁନିଟ୍ କଥା କହିଲେ ହେଲେ ଏ ଦେହରେ ପାଖାପାଖି 1 କ୍ରୋଡ଼ ଭଳିଆ ଇନଭେଷ୍ଟ ହେଇଛି। ତ ମନ୍ଥଲି ଇନକମ୍ 3 ଲାକ୍ସ ଭଳିଆ ଆସୁଛି, 3 ଲାକ୍ସ 3.5 ଲକ୍ଷ ଆସୁଛି। ଆଉ ଷ୍ଟାଫ୍ ଅଛନ୍ତି ମୋର ବର୍ତ୍ତମାନ 12 ଜଣ ଷ୍ଟାଫ୍ ଅଛନ୍ତି। ସହଯୋଗ ମାନେ କ'ଣ, ମୋର ବ୍ୟାକଗ୍ରାଉଣ୍ଡରେ ତ ମୋ ଭାଇ, ସାନ ଭାଇ ଯିଏ ସେ ଅଛି, ଆଉ ବାପା ବି ଅଛନ୍ତି। ଏ ତିନି ଜଣ ମିଶିକି ଆମେ ଚଲେଇଛୁ। ଆଉ ଏ ଦେଖନ୍ତୁ, ଦୁର୍ବଳ କରୋନା ତ ନିଶ୍ଚିତ ସମସ୍ତଙ୍କୁ ଦୁର୍ବଳ କରିଦେଇଛି। କିନ୍ତୁ ନିଜ ଭିତରେ ଯଦି କନଫିଡେନ୍ସ ବିଲ୍ଡ କରିପାରିବା ବା ନିଜେ କିଛି କରିବା ପାଇଁ ଚେଷ୍ଟା କରିପାରିବା, ଆମେ ନିଶ୍ଚିତ ଭାବେ ସେଟାକୁ କରିପାରିବା। ଆଉ ମୁଁ ବି ସେଟାକୁ କରିଛି, ଯେଉଁଟାକି କୋଭିଡ଼ ସ୍କିମ୍ରେ, କୋଭିଡ଼ ଯେଉଁ ଆରମ୍ଭ ହେଲା ସେତେବେଳେ ଆମର ରାଜ୍ୟ ସରକାରଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ସେହି ସମୟରେ ସେ ଗୋଟେ ପୋଲଟ୍ରି ଏଇ ଲେୟର୍ ସ୍କିମ୍ ଗୋଟେ ବାହାର କରିଥିଲେ, ଯେଉଁ ସ୍କିମ୍ରେ ମୁଁ ବି ସୁବିଧା ନେଇଥିଲି। 1000 ୟୁନିଟ୍ ପାଇଁ ସେମାନେ ମାନେ ଗୋଟେ ସବସିଡ଼ି ସ୍କିମ୍ ବାହାର କରିଥିଲେ। ମୁଁ ସେଇଟାର ସୁବିଧା ନେଇ 1000 ୟୁନିଟ୍ ପାଇଁ ଜଷ୍ଟ ଆରମ୍ଭ କରିଥିଲି। ତାପରେ 1000କୁ ବର୍ତ୍ତମାନ ମୁଁ 13,000 ପର୍ଯ୍ୟନ୍ତ ଆଣିପାରିଛି। ଯେଉଁଟା ମୁଁ ଆଣିପାରୁଛି, ତ ସାଧାରଣ ଲୋକ ଅନ୍ୟ ଯିଏ ବି ସେ ବି ଆଣିପାରିବେ ନିଶ୍ଚିତ। ସେ କାହିଁ ନ ଆଣିପାରିବେ? ନିଶ୍ଚିତ ଆଣିପାରିବେ।
ଗଣେଶ ସାହୁ, ବାପା ବିଜୟ କୁମାର ସାହୁ, ଆନନ୍ଦ ବଜାର, ଭଦ୍ରକ। ଟାଟା ମୋଟରରେ ଚାକିରି କରିଥିଲି। ଚାକିରି ଆପଣ ଯେଉଁଟା ଏତେ ବଡ଼ ଚାକିରି, ହଁ, ଚାକିରି ବଡ଼ ହେଇପାରେ, କିନ୍ତୁ ଆମେ କାହା ଅଧୀନରେ ଥିଲୁ। କିନ୍ତୁ ଯେତେବେଳେ ମୁଁ କୁକୁଡ଼ା ଫାର୍ମ ବା ଏଇଟା ମୁଁ କହିପାରୁଛି, ଏଇଟା ମୋର ଫାର୍ମ ବା ମୁଁ ନିଜେ ହେଉଛି ଏହାର ମାଲିକ। ଆଉ ମୋର ଉଦ୍ଦେଶ୍ୟ ରହୁଛି କି ହଁ, କିଛି ମାନେ ମୁଁ ଯେମିତି ଆଜି ଦିନରେ ନିଜେ ବିଜନେସ୍ କରିକି ଆଗକୁ ଆଗକୁ ବଢ଼ି ବଢ଼ିକା ଚାଲିଛି, ତ କିଛି ଲୋକମାନେ ମୋତେ ଦେଖିକି ଇନ୍ସପାୟାର ହୁଅନ୍ତୁ, ସେମାନେ ବି ତ ଏମିତିକା ଛୋଟ ଛୋଟ ଫାର୍ମ କରିକି କିଛି ତାଙ୍କର ଆର୍ନିଂ ସୋର୍ସଟା ବଢ଼ୁ। ତ ଏହାକୁ ଆଖି ଆଗରେ ରଖି ବହୁତ କିଛି ବି ଅନ୍ୟ ଫାର୍ମରମାନଙ୍କୁ ବି ମୁଁ ପ୍ରମୋଟ୍ କରାଉଛି। ଆମର ପାଖାପାଖି ଜିଲ୍ଲାରେ ବହୁତ ଜଣ ଯେଉଁମାନେ ମୋ ସାଙ୍ଗ ବା କିଛି ସାଙ୍ଗଙ୍କର ସାଙ୍ଗମାନେ, ସେମାନେ ମୋ ଦେଖା ଦେଖିରେ ବି ବର୍ତ୍ତମାନ କିଛି ଫାର୍ମ ବି କଲେଣି। କେଉଁ କେଉଁମାନେ ବି ଫିଡ଼୍ ନେଇକି, ବିଭିନ୍ନ କମ୍ପାନୀର ଦାନା ନେଇକି ଡିଲରସିପ୍ ନେଇକି କଲେଣି। କେଉଁ କେଉଁମାନେ ବି ମାଛ ଚାଷ କରୁଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ ପ୍ରଥମେ ଚାକିରିରୁ ଆସିଲି, ଭାଇଙ୍କର ମାନେ ମୁଁ 2014ରୁ ଚାକିରିରେ ଛାଡ଼ିକି ଆସିକି ମୋର ବିଜନେସ୍ ଆରମ୍ଭ କଲି ନା, ସେତେବେଳେ ଗୋଟେ ଛୋଟ ଫାର୍ମଟେ ଥିଲା। ତ 2014ରୁ 19 ଭିତରେ ଯେତେବେଳେ କରୋନା ଆରମ୍ଭ ହେଲା, ଭାଇଙ୍କର ତ ସେମିତି ଉଦ୍ଦେଶ୍ୟ ନଥିଲା କି ହଁ ଆସିକି ଏଠି କିଛି ବିଜନେସ୍ କରିବେ ବୋଲି। କିନ୍ତୁ ସେ ଯେତେବେଳେ ଦେଖିଲେ କି ମୋର ଡେଭଲପମେଣ୍ଟ ଦେଖିଲା ପରେ 2014ରୁ 19 ଭିତରେ ମୁଁ ଗ୍ରୋ କେତେ ମାତ୍ରାରେ କରିଛି, ତ ତାଙ୍କୁ ଯେଉଁଟାକି ଗୋଟେ ଠିକ୍ ଲାଗିଲାନି ଜବ୍ ଲାଇଫ୍ରେ ରହିକି, ହଁ ଏତିକି ଯେତିକି ତାଙ୍କୁ ମିଳୁଥିଲା ଜବ୍ ଲାଇଫ୍ରୁ ସେତିକି ସାଟିସ୍ଫ୍ୟାକ୍ସନ୍ ଲାଗୁନଥିଲା। ତ ଯେଉଁଥିପାଇଁ କି ସେ 19ରେ ଯେତେବେଳେ କୋଭିଡ଼ ହେଲା, ତ କୋଭିଡ଼ ସମୟରେ ସେ ଜବ୍ ମାନେ ପୁନେରୁ ଯେଉଁ ତାଙ୍କର ଟାଟା ମୋଟର୍ସରୁ ଜବ୍ ଛାଡ଼ିକି ଆସିଲେ ଏବଂ ଚିନ୍ତା କଲେ କ'ଣ ଗୋଟେ କରିବି। ତ ମୋର ବିଜନେସ୍ ଥିଲା ସେଇ ପୋଲଟ୍ରି ଇଣ୍ଡଷ୍ଟ୍ରିରେ, ଚିକ୍ସ ବା ଚିକ୍ସ ଇଏ କରି କମର୍ସିଆଲ ସେକ୍ଟରଟା ଥିଲା। କିନ୍ତୁ ଭାଇ ଯେତେବେଳେ ଆସିଲେ, ତାଙ୍କୁ ଟିକେ ତାଙ୍କ ସେଟଅପ୍ଟା ଟିକେ ଚେଞ୍ଜ କରେଇଲୁ। ତ ଆମେ ବସିକି କଥା ହେଲୁ ଯେ ହଁ କ'ଣ କରିବା, ନାହିଁ ଗୋଟେ ଲେୟାର ଫାର୍ମିଂଟେ କରିବା, ଯେଉଁଥିପାଇଁ କି ସେ ବର୍ତ୍ତମାନ ଆଜି ଯେଉଁ ଆମର ସେଇ ସମୟରେ ଆମର ରାଜ୍ୟ ସରକାର ବି ସେଇଟା ଦେଇଛନ୍ତି, ମାନେ ପ୍ରତ୍ୟେକ ଜିଲ୍ଲାକୁ 15ଟା 20ଟା କରିକି ଦେଇଛନ୍ତି ରାଜ୍ୟ ସରକାର ଯେ ବ୍ରଏଲର ଫାର୍ମ, ଲେୟାର ଫାର୍ମ, 1000 ଟିକିଆ ଅଣ୍ଡା ଦିଆ କୁକୁଡ଼ା ଫାର୍ମ ଦେଇଛନ୍ତି, ଯେଉଁଟାକି ଆମର ଭେଟନାରୀ ଡିପାର୍ଟମେଣ୍ଟ ଥ୍ରୋରେ। ପ୍ରଥମେ ଭାଇ ଗୋଟେ 1000 କାପାସିଟିର ଲେୟାର ଫାର୍ମ ପାଇଁ ତା ଦେହର ସବସିଡ଼ି ବୋଧେ 3,03,000 ଏମିତିକା ମିଳିଥିଲା ରାଜ୍ୟ ସରକାରଙ୍କ ଠାରୁ, କରିକି 1000 କାପାସିଟିର ଆରମ୍ଭ କରିଥିଲେ। 1000କୁ ନେଇକି ବର୍ତ୍ତମାନ ସେ ଆଜି 13,000ରେ ପହଞ୍ଚେଇଲେଣି ଏ 2 ବର୍ଷ ଭିତରେ।
Bureau report, AT news.